ଆଜି ଯେହେତୁ ସଣ୍ଡେ, ମୋ ପୁଅ ସେ ଘରୁ ଆସିକି ଏଠି କେମିତି ଶୋଇଛି, ତକିଆକୁ ମୁହଁ ଭିତରେ ପୁରେଇକି, ଲାଇଟ୍ ପଡ଼ୁଛି ବୋଲି। ଅନେଇଲୁ, ଆଜି ଛୁଟି ଅଛି, ସେଥିପାଇଁ ଆଜି ସେ ଘରୁ ଆସିକି ଏ ଘରେ ଶୋଇଛି। ସେ ଟିଭି ଦେଖା ହେଉଛି। ଆଉ ବାକି ମୋର ଚା ଏଠି ବସେଇଛି, ଏଠି ଚା ବସିଛି। ଆଉ ଆକୁ ମୁଁ ଉପମା କରିବି। ହଳଦୀଟା ରଖିଦେଲି, ଆକୁ ସବୁ ଉପମା କରିବି। ଆଗେ ଚା କରି ତାଙ୍କୁ ଦେଇଦିଏ, ମୁଁ ଟିକେ ପିଇବି, ତାପରେ ଉପମା କରିବି। ତମେ ଦୁଇ ଜଣ ଗାଧେଇବ କେତେବେଳେ? ଏଇ ଅନେଇଲୁ, ଗାଧେଇବ ଏମିତି ଏମିତି ଦୁଇ ଜଣ ଘରେ ରହିଲା ମାନେ ଏମିତି ଏମିତି ତାଙ୍କ ଚାଲିବ। ସେ ଗୋଟେ କ'ଣ ମାଗୁଛି, ସେ ଦେଖା ଦେଖା ହେଉଛି, ସେମିତି ହଉଥାଉ। ଶୀଘ୍ର ଗାଧେଇକି ଆସ ଦୁଇ ଜଣ ଯାକ। ଏଇ ଏଠି ଉପମା ବସେଇଛି। ଆଜି ଉପମା ଟିକେ କରିଦେବି, ଖାଇଦେବେ। ଆଜି ଗୋଟେ ଜାଗାକୁ ଯିବାର ବି ଅଛି, ତ ଗଲେ ସେଠି ଭିଡ଼ିଓ କରିବି, ଦେଖେଇବି। ମୁଁ ସବୁ କାଟି ରଖିଛି ପରିବା, କଖାରୁ, ଆଳୁ, ଏଠି ହଳଦୀ ଲୁଣ ପଡ଼ିଛି, ଟମାଟୋ, କଞ୍ଚା ଲଙ୍କା ଦୁଇଟା, ଭୃଷଙ୍ଗ ପତ୍ର, ବୁଟ ଡାଲି। ମୁଁ ଏତିକି ପକେଇକି କରେ। ଯଦି କୋବି ଟାଇମ୍ରେ କି ବିନ୍ ଟାଇମ୍ରେ, କୋବି ବିନ୍ ଯେତେବେଳେ ଯାହା ଆସିଲା ପକେଇଦେଲି, ଏଇଆ। ଆଉ ସାଧାରେ ମୁଁ ସବୁବେଳେ ଉପମା କରେ, ଜମା ପିଆଜ ରସୁଣ ପକାଏନି। ପିଆଜ ରସୁଣ ପକେଇଲେ ମୋତେ ଭଲ ହିଁ ଲାଗେନି। ଏ ବାବା, ଯା ଗାଧେଇବୁ ଯା। ଉପମା କେମିତି ଲାଗୁଛି କୁହ। ହଁ, ମାଇକ୍ରୋଫୋନରେ କୁହ। ଟେଷ୍ଟି? ହଁ, ହଉ, ଖାଇଦେଇକି ପଢ଼ିବୁ ତ, ପାଠ କରିବୁ। ଆପଣଙ୍କୁ ଉପମାଟା କେମିତି ଲାଗୁଛି? ହଁ, କେମିତି ଲାଗୁଛି? ଲାଜ ବାବା। ଏ ର, କିଛି କହନା, କିଛି କହନା, କେତେବେଳେ ସେଠି ବସିଥାଉ। ଦେଖ, ଦୁଇ ଜଣ ଯାକ ମନ ଇଚ୍ଛା, ଆଉ ଅନଉନାହାନ୍ତି ଉପରକୁ କେହି। ମୋ ପୁଅ ଯେ ଭଲ। ବାବୁ ବାହାରିଲେ ଦୋକାନ। ଆଉ ବାକି 8:30 ବାଜିଗଲା, ମୁଁ ଯିବି ଗାଧେଇବାକୁ। ତାପରେ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଠିକି ଗଲେ ଭିଡ଼ିଓ କରିବି। ପିନ୍ଧିକି ବାହାରକୁ ବାହାରି ପଡ଼ିଲା। ମୁଁ ତାକୁ କହୁଛି, ଯା ନା, ଡ୍ରେସ୍ ହେରିକା ପିନ୍ଧୁଛୁ, ଯା ନା, ଯିବୁ ବୁଲିବାକୁ। ସେଇଠି କେଉଁଠି ଅଛି ତଳେ, ତଳେ ନେଇକି ବାହାରିଲା। ଏଇ ଚଲେଇଲା ସାଇକେଲ ବସି। ସିଆଡ଼େ ଯିବୁନି କୁଆଡ଼େ ବାବା, ସାଇକେଲ ନେଇକି ବାହାରିଗଲା। ଏ ସିଆଡ଼େ ଯିବୁନି। ଆଉ ମୋ ଝିଅ କ'ଣ କରୁଛି? ତ ରେଡ଼ି ହେଲାଣି ଯିବ ବୋଲି ତା ପିଇସି ଘରକୁ। ମୁହଁଟାକୁ ଲୁଚେଇ ଦେଉଛି, ମୁହଁ ଦେଖାଉନି। ଇଆଡ଼େ ନା। ଏବେ ମୁଁ ଯିବି, ମୁଁ ବାହାରିବି, ମୋ ଶାଢ଼ୀ ହେରିକା ନେଇଯାଏ, ବାହାରି ପିନ୍ଧି ବାହାରି। ଆଜି ସମସ୍ତେ ଯିବୁ ଗୋଟେ ଜାଗାକୁ। ମୋ ଝିଅର ମୁଣ୍ଡ କୁଣ୍ଡା ଚାଲିଛି। ଶୀଘ୍ର ରେଡ଼ି ହେଇଯା, ରେଡ଼ି ହେଇଯା, ମୁଁ ବାହାରେ ଯିବି। ବାବା ଆଗେ ତୋତେ ନେଇକି ଛାଡ଼ି ଦେଇ ଆସିବ, ତାପରେ ମୁଁ ଯିବି। ସାଢ଼େ ଏବେ ସମସ୍ତେ ପଳେଇ ଯାଇଛନ୍ତି, ମୁଁ ବାହାରି ସାରିଲିଣି ଯିବି ବୋଲି। ପୁଅ ଝିଅ ଆଗେ ପଳେଇ ଯାଇଛନ୍ତି। ବର୍ଷାଟା ବି ଉଠେଇଲାଣି କେତେ ଜୋରେ, ଟିକେ ପକେଇକି ବି ଗଲାଣି। ମୁଁ ବି ବାହାରିବି ଯିବା ପାଇଁ, ସେଠି ପହଞ୍ଚିଲେ କଥା ହେବି। ବାହାରିଲୁ ଯିବା ପାଇଁ। ଟିକେ ମିଠା ଆଣିବାକୁ।
ତମ ବଡ଼ କଣ କରୁଥିଲା?
କିଏ ବଡ଼? ମୋ ନାନା ତାଙ୍କର ପିଇ ଯାଉଛନ୍ତି। ମୁଁ ବୁଲାବୁଲି କରିବାକୁ। ମୋ ପୁଅ ଆସି ଏଠି ସାର୍ଟ ପ୍ୟାଣ୍ଟ ବଦଳ, ସାର୍ଟ ବଦଳେଇକି ଶୋଇଛି। ବାବା, ଖାଇଲୁ? କେମିତି ଲାଗିଲା ଆଜି ତାଙ୍କ ଘରେ, ନାନା ଘରେ?
ବଢ଼ିଆ।
ଆଁ?
ଟେଷ୍ଟି ସବୁ ଯାକ।
ଟେଷ୍ଟି ନାଗିଲା ତୋର? ଖାଲି ଏମିତିଆ ଖାଦ୍ୟ ଦରକାର ନୁହଁ? ଏଁ, ଟେଷ୍ଟି ଖାଦ୍ୟ ଖାଲି। ଏଁ, ଯାଇଥିଲୁ ଆମ ସେ ନଣନ୍ଦଙ୍କର ଖୁଡ଼ି ଶାଶୁ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର ଆଜି ବର୍ଷିକିଆ ହେଇଥିଲା, ସେଇଠିକି ଯାଇଥିଲୁ ନା ନାନା ଘରକୁ। କେମିତି ନାଗିଲା ସତରେ କହ। ସବୁ ଖାଇବା ଟେଷ୍ଟି ହେଇଥିଲା। ଆଚ୍ଛା, କେମିତି ହେଇଥିଲା?
ଟେଷ୍ଟି ହେଇଥିଲା।
ଏମିତି ଟେଷ୍ଟିଟା ଏମିତି ନୁହଁ, ପାଠ ପଢ଼ା ଟେଷ୍ଟି ବି ଏମିତି, ଖାଇବା ଟେଷ୍ଟି ବି ଏମିତି, ତାର ଟେଷ୍ଟିଟା ସବୁବେଳେ ଏମିତି ଏମିତି ନା। ହଉ, ଏବେ ପାଠ ପଢ଼ା ହେବଟି ନା ନାଇଁ? ଯା ବ୍ୟବସ୍ଥା ନେଇ ନେଇଆ। କାଲି କ'ଣ ଅଛି ସବଜେକ୍ଟ?
ବିଜ୍ଞାନ।
ବିଜ୍ଞାନ ହିନ୍ଦୀ ଅଛି। ଆଚ୍ଛା, ବିଜ୍ଞାନ ସକାଳେ ଘୋଷି ଦେଇଥିଲୁ, ଏବେ ଗୋଟେ କାମ କରିବୁ, ହିନ୍ଦୀଟା ନେଇଆ, ଭଲସେ ଘୋଷିଦେବୁ, ପୁରା ଅଭ୍ୟାସ କରିଦେବୁ। ତାପରେ ପୁଣି ଆଉ ଥରେ ବିଜ୍ଞାନଟାକୁ କାଢ଼ିକି ଆଉ ତା ଦେହରେ ପଢ଼ିବୁ, ଯେଉଁଟା କଷ୍ଟିଆ କୋଶ୍ଚିନ୍ ଟିକେ ଅଛି ତାକୁ ଭଲସେ ଘୋଷିବୁ। ଯଦି ମନେ ନ ରହିଲା ତାକୁ କ'ଣ କରିବୁ? ଖାତାରେ ଲେଖିବୁ। ଲେଖି ସାରିକି ସବୁ ଯାକ ସରିଲା ପରେ ମୋତେ ବିଜ୍ଞାନ ହିନ୍ଦୀ ଦେବୁ, ମୁଁ ତୋତେ ପଚାରି ସବୁ କୋଶ୍ଚିନ୍ ଆନ୍ସର୍ ପଚାରିବି, ତୁ ମୋତେ କହିବୁ। ତାପରେ ତୋ ପାଠପଢ଼ା କମ୍ପ୍ଲିଟ୍, କାଲି ପରୀକ୍ଷା ପାଇଁ ପ୍ରସ୍ତୁତ ନା କ'ଣ? ହଁ ହଁ କି ନାହିଁ? ହଉ ଯା, ଏବେ ମୁଁ ଯାଏ ତାକୁ ଏଇନା ପଢ଼ିବି। ତାକୁ କ'ଣ ଶୁଙ୍ଘିବୁ? କ'ଣ ଶୁଙ୍ଘିବାକୁ ଅଭାବ ନା କ'ଣ? ଅକ୍ସିଜେନ୍ ଅଭାବ ନା କ'ଣ ଅଭାବ ନା ବାସ୍ନା ଅଭାବ? ଆଉ କହିଲୁ ଶୁଙ୍ଘିବା ପାଇଁ?
ଶୁଣିବାକୁ କହିଲି।
ଆଉ ଶୁଣିବାକୁ କହିଲୁ, ଆଉ ଖାଲି ଶୁଙ୍ଘୁ ଶୁଙ୍ଘୁ କ'ଣ ଶୁଙ୍ଘିବୁ? ହଁ, ଆଉ ପାଠ
ଅଠା ଛଡ଼େଇ ପାରିବୁ?
ଅଠା କ'ଣ ଛଡ଼ାନ୍ତି ତା ଦେହରୁ? ନାଇଁ, ରଖ ତାକୁ, ରଖ। ଗୋଟେ ପାଣି ଦେଇଦେ, ସେ ପିଇକି ବସି ପଡ଼ିବନି। ଶୀଘ୍ର ପିଇ, ଶୀଘ୍ର। ହଁ, ତୁ ପିଇ ସାର୍, ସେତିକିରେ ରହିବ, ପିଇ ସାର୍, ପିଇକି ଶୀଘ୍ର ପଢ଼। ଯାଉଛି ମୋ କାମ।